ତମର ପ୍ରଥମ ଚାପ୍ଟର ଯେଉଁଟା ଅଛି, ସେଇଟା ଇକୋନୋମି ବା ଅର୍ଥଶାସ୍ତ୍ରର ସଂଜ୍ଞା ବୋଲି ଗୋଟେ ଚାପ୍ଟରଟା ଅଛି। ଫାଷ୍ଟ ପାଠଟା ଅର୍ଥଶାସ୍ତ୍ରର ସଂଜ୍ଞା। ତ ସେଇ ଯେଉଁ ଫାଷ୍ଟ ଚାପ୍ଟର ଅର୍ଥଶାସ୍ତ୍ରର ସଂଜ୍ଞା ଅଛି, ସେଇ ଅର୍ଥଶାସ୍ତ୍ରର ସଂଜ୍ଞା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। କ'ଣ ଅର୍ଥଶାସ୍ତ୍ରର ସଂଜ୍ଞା? ଆମେ ଅର୍ଥଶାସ୍ତ୍ରର ସଂଜ୍ଞା କଲେ ସାଧାରଣତଃ ଡେଫିନେସନ୍ ଅଫ୍ ଇକୋନୋମି। ତ କ'ଣ, କାହା ମତରେ ଇକୋନୋମି କ'ଣ କ'ଣ ଅଛି, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଅର୍ଥଶାସ୍ତ୍ର ଅର୍ଥନୈତିକ ସମସ୍ୟାର ଉଦ୍ଭବ ଓ ଏହାର ସମସ୍ୟାର ସମାଧାନକୁ ଅଧ୍ୟୟନ କରିଥାଏ। ଅର୍ଥଶାସ୍ତ୍ର ଅଧ୍ୟୟନରେ ବିଭିନ୍ନ ବସ୍ତୁ ହିସାବରେ 1776 ମସିହାରେ ଜନ୍ମ ନେଇଥିଲେ ଇଂରାଜୀ ଅଧ୍ୟାପକ ଆଡାମ ସ୍ମିଥ। ତାଙ୍କର ବିଖ୍ୟାତ ପୁସ୍ତକ ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନରେ ଆଲୋଚନା କରିଥିଲେ। ଆମେ ଜାଣିଛେ, who is the father of economy? ଅର୍ଥଶାସ୍ତ୍ରର ଜନକ କିଏ? ଆରିଷ୍ଟଟଲ ନାହିଁ, ଆଡାମ ସ୍ମିଥ। କିଏ? ଆଡାମ। ହେରୋଡଟସକୁ ଆମେ ଇତିହାସର ପିତା ବୋଲି କହୁ। ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, ସେମିତି ଇତିହାସର ପିତା କିଏ? ହେରୋଡଟସ୍। ବୁଝାଉଛି ତ? ସେ କହୁଛି, ଏଠାରେ ଆଡାମ ସ୍ମିଥ କହୁଛନ୍ତି, ପ୍ରଥମ କୋଶ୍ଚିନ୍ କି କାହିଁକି ଆମେ ଅର୍ଥଶାସ୍ତ୍ରକୁ ଅଧ୍ୟୟନ କରିବା? କାହିଁକି ଅଧ୍ୟୟନ କରିବା କି? ଦେଖ, ଅର୍ଥଶାସ୍ତ୍ର କ'ଣ ଅଧ୍ୟୟନ କରୁଛି? ସେ କହୁଛି ସମସ୍ୟା କେମିତି ଉଦ୍ଭବ ହେଉଛି, ଅର୍ଥନୈତିକ ସମସ୍ୟା କେମିତି ଉଦ୍ଭବ ହେଉଛି ଆଉ ତାର ସମାଧାନ କେମିତି କରାଯାଇପାରିବ, ତାକୁ ହିଁ ଅର୍ଥଶାସ୍ତ୍ର ଅଧ୍ୟୟନ କରେ। ନା ବୁଝିହେଲା ନାହିଁ? ଅର୍ଥଶାସ୍ତ୍ର ଆମେ କ'ଣ ପାଇଁ ପଢ଼ିବା? ଇକୋନୋମି ଯେଉଁ ଆମର ଯେଉଁ ଅଛି, ଅର୍ଥନୀତି ଯେଉଁଟା ଅଛି, ସେଥିରେ ସମସ୍ୟା ଉଦ୍ଭବ ହେଉଛି, ଗୁଡ଼ାଏ ସମସ୍ୟା ଦେଖାଯାଉଛି, ଆଉ ସେହି ସମସ୍ୟାର ସମାଧାନ ଆମେ କେମିତି କରିବା, ତାକୁ କିଏ ଅଧ୍ୟୟନ କରୁଛି? ଅର୍ଥ। ସପୋଜ ଦେଖ ଝିଅ, ତମ ପାଖରେ ତିନିଟା, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଯଦି ନେବା, ତମକୁ ତିନିଟା ଜିନିଷ କିଣିବାର ଅଛି। ଫାର୍ଷ୍ଟ କଥା, ତମେ ମୁଭି ଦେଖିବାର ଅଛି। ସେକେଣ୍ଡ କଥା, ତମ ପାଇଁ ଗୋଟେ ବୁକ୍ କିଣିବାର ଅଛି। ଥାର୍ଡ଼ କଥା, ତମ ପାଇଁ ଗୋଟେ ନୋଟବୁକ୍ କିଣିବାର ଅଛି। ଓକେ, ଫୋର୍ଥ ହେଉଛି ତମେ ଖାଇବାର ଅଛି। ଚାରିଟା ତମର ସମସ୍ୟା ଦେଖାଗଲା। ଚାରିଟା କେତେଟା ସମସ୍ୟାର ଉଦ୍ଭବ ଦେଖାଯାଇଛି କହିଛି ନା ନାଇଁ? ସମସ୍ୟାର ଉଦ୍ଭବ ମାନେ ଆମକୁ ଚାରିଟାର ସମସ୍ୟା ଦେଖାଗଲା। କେତେଟା ସମସ୍ୟା ଦେଖାଗଲା? ଚାରିଟା। ତ ଦେଖ, ଆମ ପାଖରେ ମାତ୍ର 100 ଟଙ୍କା ଅଛି। କେତେ ଟଙ୍କା ଅଛି? 100 ଟଙ୍କା ଅଛି। ଏବେ ଏଇ 100 ଟଙ୍କା ଭିତରେ ଏଇ ଚାରିଟା ଜିନିଷକୁ ତମେ ପୂରଣ କରିପାରିବ? ଏଇ ଯେଉଁ ସମସ୍ୟା ଦେଖାଯାଇଛି, ପୂରଣ କରିପାରିବ? ପୂରଣ କରିହେବ କି? ତମକୁ ମୁଭି ଦେଖିବାର ଅଛି, ହେଲା, ତମକୁ ଗୋଟେ ବୁକ୍ କିଣିବାର ଅଛି, ତମକୁ ଗୋଟେ ନୋଟବୁକ୍ କିଣିବାର ଅଛି, ଆଉ ଖାଇବାର ଅଛି। ବୁଝାଉଛି ନା ନାଇଁ? ଏଇ ଯେଉଁ 100 ଟଙ୍କା ତମ ପାଖରେ ଅଛି, ଏଇ 100 ଟଙ୍କାକୁ ଏଇ ଚାରୋଟି ଜିନିଷ ପାଇଁ ତମେ ବ୍ୟବହାର କରିପାରିବ କି ନାଇଁ? ତ ଏଠାରେ ଅର୍ଥନୈତିକ ସମସ୍ୟା ଦେଖାଗଲା ନା ନାଇଁ? ତମ ପାଖରେ ପଇସାର ଅଭାବ ଦେଖାଗଲା ନା ନାଇଁ? ତ ସେ କହୁଛି, ଅର୍ଥନୀତି କ'ଣ ଅଧ୍ୟୟନ କରେ? ସମସ୍ୟାର ଉଦ୍ଭବ, ଅର୍ଥନୈତିକ ସମସ୍ୟା କେମିତି ଉଦ୍ଭବ ହେଉଛି, କେମିତି ବାହାରୁଛି, ଆଉ ତାର ସମାଧାନ କେମିତି କରାଯିବ। ସମାଧାନ ଆମେ କେମିତି କରିବା? ଦେଖ, ଆମକୁ ଯଦି ଚାରିଟା ସମସ୍ୟା ଦେଖାଯାଉଛି, ମୁଁ ଫାଷ୍ଟ ଚୁଜ୍ କରିବି କି ମୋ ପାଇଁ ପ୍ରଥମ ଆବଶ୍ୟକତା କେଉଁଟା? ପ୍ରଥମେ ଖାଇବି ନା ନାହିଁ? ତମେ ଯାହା ବି କର, ଖାତା କିଣିବାର ଅଛି, ବୁକ୍ କିଣିବାର ଅଛି କି ତମ ମୁଭି ଦେଖିବାର ଅଛି, ତମର ପ୍ରଥମ ଆବଶ୍ୟକତାକୁ ଆମ ଦେଖିବାକୁ ପଡ଼ିବ। ପ୍ରଥମ ଆବଶ୍ୟକତା କେଉଁଟା ମୋ ପାଇଁ? ଖାଇବା। ତେଣୁ ପ୍ରଥମେ ଖାଇବି। ଖାଇଲା ପରେ ଯେଉଁ ଟଙ୍କା ବଳିଲା, ତାକୁ ହୁଏତ ଯଦି ହେବ ମୁଁ ବୁକ୍ କିଣିବି, ନହେଲେ ନୋଟବୁକ୍ କିଣିବି। ତାପରେ ଯଦି ବି ବଳୁଛି, ତାହେଲେ ମୁଁ ମୁଭି ଦେଖିପାରିବି। ତୁ ଯଦି କହିବୁ କି ଡିରେକ୍ଟ ପ୍ରଥମେ ମୁଭି ଦେଖିବି, ତାହେଲେ ହୁଏତ ତୁ ପରେ ଖାଇବା ପାଇଁ ତୋ ପାଖରେ ନଥିବ। ତେଣୁ ଆମକୁ ଅଭାବକୁ ଏଠାରେ ଚୟନ କରିବାକୁ ପଡ଼ିବ। କେଉଁ ଅଭାବ ଆମ ପାଇଁ ଅତ୍ୟାବଶ୍ୟକ, ଆଉ ସେଇ ଅଭାବକୁ ଆଧାର କରି ଆମେ କ'ଣ କରିବା? ସମସ୍ୟାର ସମାଧାନ କରିବା। ବୁଝିହେଲା ନା ନାହିଁ? ପ୍ରଥମେ ଅର୍ଥନୈତିକ ସମସ୍ୟା ଦେଖାଗଲା ନା ନାହିଁ? କାରଣ ତୁମ ପାଖରେ ଟଙ୍କା କମ୍ ଥିଲା, କିନ୍ତୁ ଅଭାବ କ'ଣ ଥିଲା? ଚାରିଟା ଥିଲା। ମୁଭି ଦେଖିବାର ଥିଲା, ବୁକ୍ କିଣିବାର ଥିଲା, ନୋଟବୁକ୍ କିଣିବାର ଥିଲା, ଆଉ ଖାଇବାର ଥିଲା। ହଁ ନା ନାଇଁ? ଏତିକି ଆବଶ୍ୟକତା ଥିଲା। ତ ଏଇ ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ କେତେ ଟଙ୍କା ଥିଲା? ଅନଲି 100 ଟଙ୍କା ଥିଲା। ତ 100 ଟଙ୍କାରେ ଏଇ ସମସ୍ତ ଅଭାବ ପୂରଣ କରାଯାଇ ପାରିବ ନା ଆଟ୍ ଏ ଟାଇମ୍? ଗୋଟେ ସମୟରେ ଆମେ ସବୁ ଅଭାବକୁ ପୂରଣ କରିପାରିବା କି ନାଇଁ?
ତେଣୁ ଏଠାରେ କ'ଣ ଦେଖାଗଲା? ଅର୍ଥନୈତିକ ସମସ୍ୟାର ଉଦ୍ଭବ ହେଲା। ବୁଝି ହେଉଛି ନା ନାହିଁ? ଏଠାରେ କ'ଣ ଉଦ୍ଭବ ହେଲା? ଅର୍ଥନୈତିକ ସମସ୍ୟାର ଉଦ୍ଭବ ହେଲା, ଅର୍ଥନୈତିକ ସମସ୍ୟା ଦେଖାଗଲା। ଆଉ ତାକୁ ସମାଧାନ କେମିତି କରିବା ଆମେ? କେଉଁଟା ଫାଷ୍ଟ, ଆମ ପାଇଁ କେଉଁଟା ଫାଷ୍ଟ ପ୍ରାୟୋରିଟି, କେଉଁଟା ଅଧିକ ଆବଶ୍ୟକତା, ତାକୁ ଆମେ ଭାଗ କରିଦେବା। ନାହିଁ, ଖାଇବା ଆବଶ୍ୟକତା ଆମ ପାଇଁ। ତେଣୁ ଆମେ ପ୍ରଥମେ ଖାଇଲେ, ଖାଇଲା ପରେ ଯେଉଁ ଟଙ୍କାଟା ବଳିବ, ତାପରେ ଦେଖିବା ତାପରେ ଆମ ପାଇଁ କେଉଁଟା ଆବଶ୍ୟକ। ଯଦି ତୁମ ପାଖରେ ମେଟେରିଆଲ ମିଳୁଛି, ତୁମ ପାଖରେ ଯଦି ମୋବାଇଲରେ ମେଟେରିଆଲ ଅଛି, ତାପରେ ନୋଟବୁକ୍ ଗୋଟେ ଦରକାର, ତାହେଲେ ମୁଁ ନୋଟବୁକ୍ କିଣିବି। ତାପରେ କ'ଣ, ଯଦି ବହି ଆବଶ୍ୟକତା ଅଛି, ତାପରେ ତୁମେ ବୁକ୍ କିଣିପାର, ହଁ ନା ନାଇଁ? ତାପରେ ଯଦି ବଳୁଛି, ଦେନ୍ ତୁମେ ମୁଭି ଦେଖି ଯାଇପାର। ବୁଝୁଛି ନା ନାଇଁ? ତେଣୁ ଆବଶ୍ୟକତାକୁ ଆଧାର କରି ଯେଉଁ ଅର୍ଥନୈତିକ ସମସ୍ୟା ଯେଉଁ ଉଦ୍ଭବ ହେଉଛି ଆଉ ତାର ସମାଧାନ କେମିତି କରାଯିବ, ତାକୁ ଅଧ୍ୟୟନ କିଏ କରୁଛି? ଅର୍ଥଶାସ୍ତ୍ର। ଏତିକି କନସେପ୍ଟ କ୍ଲିୟର ହେଲା। ସିଏ କହୁଛି ଏଇ ଯେଉଁ ଅର୍ଥଶାସ୍ତ୍ର ଅଧ୍ୟୟନର ବିଭିନ୍ନ ବସ୍ତୁ ହିସାବରେ, ଅର୍ଥଶାସ୍ତ୍ରର ବିଭିନ୍ନ ବସ୍ତୁ ଥାଏ, ବିଭିନ୍ନ ଅଧ୍ୟୟନ ବସ୍ତୁ ଥାଏ। ସେ କହୁଛି ଯେଉଁଟାକି 1776 ମସିହାରେ ଜନ୍ମ ନେଇଥିଲା। କେମିତି ଅଧ୍ୟୟନ କରିବା ଆମେ ଅର୍ଥଶାସ୍ତ୍ରକୁ? ସମସ୍ୟା ତ ଦେଖାଯିବ, କାରଣ ମାନବୀୟ ଅଭାବ ଅସୀମ। ତମେ ଯେତିକି ତମର ଅଭାବ ପୂରଣ ହେବ, ଗୋଟେ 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 ସମସ୍ୟା ଦେଖାଯିବ, ହଁ ନା ନାହିଁ? ତେଣୁ ସେଇ ଅଭାବ ଗୁଡ଼ା କେମିତି ପୂରଣ କରିବା, ତାକୁ ଅଧ୍ୟୟନ କରିବ କିଏ? ଅର୍ଥନୀତି ବା ଅର୍ଥଶାସ୍ତ୍ର ତାକୁ ଅଧ୍ୟୟନ କରେ। ସେଥିପାଇଁ ଯେଉଁ ଆଡାମ ସ୍ମିଥ ଥିଲେ, ତାକୁ କହୁଛେ ଫାଦର ଅଫ ଇକୋନୋମି, ଅର୍ଥଶାସ୍ତ୍ରର ଜନକ ଯିଏ ଥିଲେ, ସିଏ କ'ଣ କରିଥିଲେ? ସିଏ ଗୋଟେ ବହି ଲେଖିଥିଲେ, ରାଷ୍ଟ୍ରଗଣଙ୍କ ସମ୍ପଦ, ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏଇ ଯେଉଁ ବହି ଲେଖିଥିଲେ, ଏହି ବହିରୁ ଜଣାପଡ଼େ କି କେମିତି ଗୋଟିଏ ଏଇ ଯେଉଁ ଅର୍ଥଶାସ୍ତ୍ର ବା ସେ କହୁଛି ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏଥିରୁ ସ୍ପଷ୍ଟ, ଏଇ ଯେଉଁ ବହି ଲେଖିଛନ୍ତି, ଏଇ ବହିରୁ ଜଣାପଡ଼େ କି କେମିତି ଅର୍ଥନୀତିରେ ଅଭାବ ଆବିର୍ଭାବ ହେଉଛି ବା ଅଭାବ ଉଦ୍ଭବ ହେଉଛି ଆଉ ସମସ୍ୟାର ସମାଧାନ କେମିତି କରାଯିବ, ଏଇ ପୁସ୍ତକରୁ ଜଣାପଡ଼େ। ତମକୁ ପଚରାଯିବ କି ଅର୍ଥନୀତି ବା ଅର୍ଥଶାସ୍ତ୍ରର ଜନକ କିଏ? ଆଡାମ ସ୍ମିଥ। ସେ ଗୋଟେ ବହି ଲେଖିଥିଲେ, ସେ ବହିର ନାଁ କ'ଣ ଥିଲା? ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। କେବେ ଲେଖିଥିଲା? 1776 ମସିହାରେ। 1776 ମସିହାରେ। ଯେଉଁ ବହିରୁ ଆମକୁ ଜଣା ପଡ଼ୁଛି କି ଅର୍ଥନୀତିରେ କେମିତି ଅଭାବ ବା ସମସ୍ୟା ଉଦ୍ଭବ ହେଉଛି ଆଉ ତାର ସମାଧାନ କେମିତି କରାଯିବ। ବୁଝିଗଲା ନା ନାଇଁ? ଆଡାମ ସ୍ମିଥ ଯିଏ ଥିଲେ, ଆଡାମ ସ୍ମିଥ ଗୋଟେ ସଂଜ୍ଞା ଦେଇଥିଲେ, ଯାହାକୁ କୁହାଯାଉଥିଲା ସମ୍ପଦ ସଂଜ୍ଞା। କ'ଣ କୁହାଯାଉଥିଲା? ସମ୍ପଦ ସଂଜ୍ଞା। ଆଡାମ ସ୍ମିଥକୁ ଆମେ କ'ଣ କହୁଛେ? ସଂସ୍ଥାପକ ଅର୍ଥଶାସ୍ତ୍ରୀ କୁହାଯାଏ। ଆଡାମ ସ୍ମିଥକୁ କ'ଣ କୁହାଯାଉଛି? ସଂସ୍ଥାପକ ଅର୍ଥଶାସ୍ତ୍ରୀ। ତେଣୁ ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ଅର୍ଥଶାସ୍ତ୍ରରେ ସଂସ୍ଥାପକ ସଂଜ୍ଞା ଭାବେ ବିବେଚିତ କରାଯାଏ। ତାଙ୍କର ରଚିତ ପୁସ୍ତକ ରାଷ୍ଟ୍ରଗଣଙ୍କ ସମ୍ପଦ, ସେଠାରେ ସେ ଉଲ୍ଲେଖ କରିଛନ୍ତି କି ଅର୍ଥଶାସ୍ତ୍ର ହେଉଛି ସମ୍ପଦ ସଂଜ୍ଞା। ଆଡାମ ସ୍ମିଥଙ୍କର ମତରେ ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନର ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ପ୍ରଦାନ କରେ। ଦେଖ, କହୁଛି ଏଠୁ ଆଡାମ ସ୍ମିଥ, ତାକୁ କହୁଛେ ଆମେ ସମ୍ପଦ ସଂଜ୍ଞାର ଜନକ ବା ସମ୍ପଦ ସଂଜ୍ଞା କିଏ ଦେଇଥିଲେ? ଆଡାମ ସ୍ମିଥ। କିଏ ଦେଇଥିଲେ? ଆଡାମ ସ୍ମିଥ। ଆଉ ତାକୁ ସଂସ୍ଥାପକ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ସମ୍ପଦ ସଂଜ୍ଞାକୁ ଆମେ କ'ଣ କହୁଛେ? ସଂସ୍ଥାପକ ସଂଜ୍ଞାର ଜନକ ବୋଲି ମଧ୍ୟ ଆମେ କହିପାରିବା। ସଂସ୍ଥାପକ ସଂଜ୍ଞା ଭାବରେ ପରିଚିତ ଯୋଉଟାକି ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା କେଉଁ ସଂଜ୍ଞା ଭାବରେ ପରିଚିତ? ସଂସ୍ଥାପକ ସଂଜ୍ଞା ଭାବରେ ପରିଚିତ। ତେଣୁ ସେ କହୁଛି, ସେ ଯେଉଁ ବହି ଲେଖିଥିଲା, କେଉଁ ବହି ଲେଖିଥିଲା? ରାଷ୍ଟ୍ରଗଣଙ୍କ ସମ୍ପଦ, 1776 ମସିହାରେ ଯେଉଁଟା ଲେଖା ହେଇଥିଲା ରାଷ୍ଟ୍ରଗଣଙ୍କ ସମ୍ପଦ, ସେଠିରେ ସେ ବର୍ଣ୍ଣନା କରିଥିଲା। କ'ଣ ବର୍ଣ୍ଣନା କରିଥିଲା ଦେଖ। ଆଡାମ ସ୍ମିଥ ସେ ତାଙ୍କର ଅର୍ଥନୀତି ଯେଉଁଟା ଲେଖିଥିଲା, ଅର୍ଥନୀତି ସମ୍ପଦର ପ୍ରକୃତି, ଗୋଟିଏ ସମ୍ପଦ ଆଉ ତାର କିଛି ପ୍ରକୃତି ଥାଏ, ଏହାର ଉତ୍ପାଦନ କେମିତି କରାଯାଉଛି, ଆବଣ୍ଟନର ନିୟମ ହେଲା, ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ସେ ପ୍ରଦାନ କରିଛି। ସେ କହୁଛି ଗୋଟେ ସମ୍ପଦ ତମେ ଫର ଏକ୍ଜାମ୍ପଲ ନେଲ, ସପୋଜ ମୋବାଇଲ ନେଲି, ମୋବାଇଲ ଗୋଟେ ସମ୍ପଦ ନା ନାହିଁ? ତ ତାର ପ୍ରକୃତି କ'ଣ? ସେ କ'ଣ କରିଥାଏ କି ଆମକୁ ଫୋନ୍ କରିବାରେ ହେଲ୍ପ କରିଥାଏ, ହଁ ନା ନାହିଁ? ପଢ଼ିବା ପାଇଁ ବିଭିନ୍ନ ମେଟେରିଆଲ ଯୋଗାଇଥାଏ, ହଁ ନା ନାହିଁ? ତ।
ଏଇ ଯେଉଁ ସେ କହୁଛି, ଏଇ ଯେଉଁ ସମ୍ପଦଟା କ'ଣ କରିଥାଏ କି ତାର ପ୍ରକୃତି ଆଉ ସେଇ ସମ୍ପଦ କେମିତି ଉତ୍ପାଦନ ହେଉଛି, ବୁଝୁଛ ନା ନାଇଁ? ସମ୍ପଦଟା କେମିତି ଉତ୍ପାଦନ ହେଉଛି ବା ତାକୁ ଆବଣ୍ଟନ କେମିତି କରାଯାଉଛି, କେମିତି ବାଣ୍ଟି ଦିଆଯାଉଛି, ସେ ସମ୍ବନ୍ଧରେ ଆଲୋଚନା କିଏ କରିଥାଏ? ସମ୍ପଦ ସଂଜ୍ଞା। କିଏ କରିଥାଏ? ସମ୍ପଦ ସଂଜ୍ଞା। ବୁଝିହେଲା? ସେ କହୁଛି ଆଡାମ ସ୍ମିଥ ଯିଏ ଥିଲେ ଆଡାମ ସ୍ମିଥ ଆମେ ସମ୍ପଦ ସଂଜ୍ଞାର ଜନକ ବୋଲି କହିପାରିବା ବା ତାଙ୍କ ଦ୍ୱାରା ସମ୍ପଦ ସଂଜ୍ଞା ପ୍ରଦାନ କରାଯାଇଥିଲା। ତେଣୁ ତାକୁ ସଂସ୍ଥାପକ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ସମ୍ପଦ ସଂଜ୍ଞାକୁ କ'ଣ କୁହାଯାଉଛି? ସଂସ୍ଥାପକ ସଂଜ୍ଞା। ସେ ଯେଉଁ ବହି ଲେଖିଥିଲା ରାଷ୍ଟ୍ରଗଣଙ୍କ ସମ୍ପଦ ଲେଖିଥିଲା ନା ନାହିଁ? 1776 ମସିହାରେ ଯେଉଁ ପୁସ୍ତକ ଲେଖିଥିଲା ରାଷ୍ଟ୍ରଗଣଙ୍କ ସମ୍ପଦ, ସେଥିରେ ସେ ବ୍ୟାଖ୍ୟା କରିଛି କି ଗୋଟିଏ ସମ୍ପଦର ଗୋଟେ ପ୍ରକୃତି ଥାଏ, ସବୁ ସମ୍ପଦର ଭିନ୍ନ ଭିନ୍ନ ପ୍ରକୃତି ଥାଉଛି। ତ ସେଇ ସମ୍ପଦର ସେଇ ଯେଉଁ ପ୍ରକୃତି ଯେଉଁ ଥାଉଛି, ସେ ପ୍ରକୃତି କ'ଣ କାମ କରୁଛି କି ତାର ଯେଉଁ ପ୍ରକୃତି ଥାଉଛି ସେ ଅନୁସାରେ କାମ କରିବ। ତ ସେ କହୁଛି କି ଏଇ ଯେଉଁ ପ୍ରକୃତି ବା କାର୍ଯ୍ୟ ବା ଏଇ ଯେଉଁ ସମ୍ପଦ କେମିତି ଉଦ୍ଭବ ହେଲା, କେମିତି ବାହାରିଲା, କେମିତି ଉତ୍ପାଦନ କରାଗଲା, ଆଉ ସେଗୁଡ଼ାକ କେମିତି ଆବଣ୍ଟନ କରାଯାଉଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଗୋଟେ ସମ୍ପଦ କେମିତି ଲୋକମାନଙ୍କ ପାଖରେ କ'ଣ କରିପାରୁଛି, ପହଞ୍ଚି ପାରୁଛି, ତାକୁ ଅଧ୍ୟୟନ କରିଥାଏ ସମ୍ପଦ ସଂଜ୍ଞା। ତାମାନେ ସମ୍ପଦ ସଂଜ୍ଞା କହିଲେ କ'ଣ ବୁଝିବା କି ଯେଉଁ ସଂଜ୍ଞା ସମ୍ପଦକୁ ଅଧ୍ୟୟନ କରେ ତାକୁ ଆମେ ସମ୍ପଦ ସଂଜ୍ଞା ବୋଲି କହିବା। ବୁଝିହେଲା ନା ନାଇଁ? ସମ୍ପଦ ସଂଜ୍ଞା କ'ଣ? ଯେଉଁ ସଂଜ୍ଞା କାହାକୁ ଅଧ୍ୟୟନ କରେ? ସମ୍ପଦକୁ ଅଧ୍ୟୟନ କରେ, ତାକୁ ଆମେ କ'ଣ କହିବା? ସମ୍ପଦ ସଂଜ୍ଞା। ଅର୍ଥାତ୍ ଯେଉଁ ସଂଜ୍ଞା ସମ୍ପଦକୁ ଅଧ୍ୟୟନ କରୁଛି ଆମେ ତାକୁ ସମ୍ପଦ ସଂଜ୍ଞା କହିବା। ତ ସମ୍ପଦ କ'ଣ ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଇଏ ହେଉଛନ୍ତି ଆଡାମ ସ୍ମିଥ। ଏ କିଏ? ଆଡାମ ସ୍ମିଥ, ଯାହାକୁ କି ଫାଦର ଅଫ୍ ଇକୋନୋମି ବୋଲି କୁହାଯାଉଛି। ଇଏ ଯେଉଁ ପୁସ୍ତକ ଲେଖିଥିଲା ରାଷ୍ଟ୍ରଗଣଙ୍କ ସମ୍ପଦ ଲେଖିଥିଲା ନା ନାହିଁ? ତ ଆକୁ ଆମେ କହୁଛୁ ଇଏ ସମ୍ପଦ ସଂଜ୍ଞାର ପ୍ରବକ୍ତା। ଆଡାମ ସ୍ମିଥ ହେଉଛନ୍ତି ସମ୍ପଦ ସଂଜ୍ଞାର ପ୍ରବକ୍ତା। ତ ଦେଖ, ଆମେ ପ୍ରଥମେ ଯେଉଁ ସମ୍ପଦର କେମିତି ଆବିର୍ଭାବ ହେଉଛି, ସମ୍ପଦ କେମିତି ଉତ୍ପାଦନ କରାଯାଉଛି, ଆଉ ତାର ଆବଣ୍ଟନ କେମିତି ହେଉଛି, ଏ ସମ୍ବନ୍ଧରେ ଆଲୋଚନା ଯେତେବେଳେ କରୁଛେ, ପ୍ରଥମେ ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ସମ୍ପଦ କ'ଣ? ସମ୍ପଦ ଯଦି ଜାଣିବା, ସମ୍ପଦକୁ ଯଦି ଆମେ ଚିହ୍ନିବା, ତାହେଲେ ସେଗୁଡ଼ାକର ଉତ୍ପାଦନ କେମିତି ହେଉଛି, ଆଉ ତାର ଆବଣ୍ଟନ କେମିତି ହେଉଛି, ଆଉ ତାର ପ୍ରକୃତି କ'ଣ ରହୁଛି, ଏଗୁଡ଼ାକ ଆମେ ଜାଣିପାରିବା। ଯଦି ଫାର୍ଷ୍ଟ ଜିନିଷ ଆମେ ସମ୍ପଦ କ'ଣ ଜାଣିବା ନାହିଁ, ତାହେଲେ ସେଗୁଡ଼ାକ ଜାଣିପାରିବା ନାହିଁ। ଆମେ ଯେଉଁ କହୁଛି ଅର୍ଥଶାସ୍ତ୍ରର ଗୁଣାବଳୀ, ଯେଉଁ ସମ୍ପଦ ବୋଲି କୁହାଗଲା, ସମ୍ପଦ କାହାକୁ ଆମେ ଚିହ୍ନିବା, ବୁଝୁଛ ନା ନାହିଁ? ସମ୍ପଦର କିଛି ବୈଶିଷ୍ଟ୍ୟ ଥାଉଛି, ଆଉ ସେଇ ବୈଶିଷ୍ଟ୍ୟକୁ ଆଧାର କରି ଆମେ ସମ୍ପଦକୁ ଚିହ୍ନିଥାଉ। ପ୍ରଥମ ବୈଶିଷ୍ଟ୍ୟ କ'ଣ? କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ। ଅର୍ଥାତ୍ ଭୌତିକ ପଦାର୍ଥ ବୋଲି ବୁଝୁଛ? ଯେଉଁ ଜିନିଷକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ସ୍ପର୍ଶ କରିପାରୁଛୁ, ଯେଉଁ ଜିନିଷ ଆମେ ଦେଖିପାରିବା, ଛୁଇଁ ପାରିବା, ଆଉ ତାର ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଥିବ, ବୁଝୁଛି ନା ନାଇଁ? ତାକୁ ଆମେ କହିବା ଭୌତିକ ପଦାର୍ଥ। ତାମାନେ ଯେତିକି ସମ୍ପଦ ଅଛି ତାର ନିର୍ଦ୍ଦିଷ୍ଟ ଆକୃତି ଥିବ, ଆମେ ତାକୁ ଦେଖିପାରୁଥିବା ଆଉ ତାକୁ ସ୍ପର୍ଶ କରିପାରୁଥିବା ବୋଲି କିଏ କହିଲା? ଆଡାମ ସ୍ମିଥ କହିଲା। ବୁଝିହେଲା? ସେକେଣ୍ଡ କ'ଣ କହୁଛି? ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହେବା ବିଧେୟ। ତମକୁ ଯେତିକି ସମ୍ପଦ ଆଉ କାହା କହିବା କି ତମକୁ ଯେତିକି ଆବଶ୍ୟକ ତାଠାରୁ କମ୍ ମିଳୁଥିବ। ବୁଝିହେଲା ନା ନାଇଁ? ସେକେଣ୍ଡ ଅପସନ୍ କ'ଣ ଥିଲା? ସେ କହୁଛି ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହେବା ବିଧେୟ, ଅର୍ଥାତ୍ ତମକୁ ଯେତିକି ଦରକାର ତାଠୁ କମ୍ ମିଳୁଥିବ। ବୁଝିହେଲା ନା ନାଇଁ? ମୋତେ କୋଟିଏ ଟଙ୍କା ଦରକାର, ମୋତେ କେତେ ଟଙ୍କା ଦରକାର? କୋଟିଏ ଟଙ୍କା ଦରକାର। ମୋତେ କ'ଣ କୋଟିଏ ଟଙ୍କା ଅଧିକ ମିଳୁଛି? ତାମାନେ ଚାହିଦା ତୁଳନାରେ ସେଗୁଡ଼ା କମ୍ ମିଳୁଥିବ। ବୁଝାଉଛି ନା? ତାକୁ ହିଁ ସମ୍ପଦ କୁହାଯିବ। ସୂର୍ଯ୍ୟରଶ୍ମି, ତମେ କହିବ ମୋତେ ସୂର୍ଯ୍ୟରଶ୍ମି ଦରକାର, ତମେ ସୂର୍ଯ୍ୟରଶ୍ମି ଯେତିକି ବ୍ୟବହାର କରୁଛୁ କରେ, ତାକୁ ଆମେ ସମ୍ପଦ କହିବା ନାହିଁ। ବୁଝୁଛି ନା ନାଇଁ? ସମ୍ପଦ କେତେବେଳେ ହେବ? ସେଇ ସୂର୍ଯ୍ୟରଶ୍ମିରୁ ତମେ ଯଦି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିବ, ସେଇ ଇଲେକ୍ଟ୍ରିକଟା ତମ ପାଇଁ ସମ୍ପଦ ହେବ, ସୂର୍ଯ୍ୟରଶ୍ମି ସମ୍ପଦ ନାହିଁ। ବୁଝୁଛ ନା ନାଇଁ? ଏ ଯେଉଁ ମୁକ୍ତ ବାୟୁଟା ଯେଉଁଟା ଅଛି ଆକାଶରେ, ଯେଉଁ ମୁକ୍ତ ବାୟୁ ଅଛି, ସେଇଟା ତମ ପାଇଁ ସମ୍ପଦ କି? ଆବଶ୍ୟକତା ତୁଳନାରେ ଅଧିକ ମିଳୁଛି ନା ନାଇଁ? ଦିନ ସାରା ତୁ ଯେତେ ମାନେ ଏୟାରକୁ ବ୍ୟବହାର କଲେ ସରୁଛି କି? ତାମାନେ ଆବଶ୍ୟକତା ଠାରୁ ସେ କମ୍ ମିଳୁଥିବା ଦରକାର, ତାହେଲେ ଆମେ ତାକୁ କ'ଣ କହିବା? ସମ୍ପଦ କହିବା। ବୁଝୁଛୁ ନା? 2 ନମ୍ବର ବୈଶିଷ୍ଟ୍ୟ ବୁଝିଲ? 3 ନମ୍ବର କ'ଣ କହୁଛି ଦେଖ, ମୁକ୍ତ ବାୟୁ, ସୂର୍ଯ୍ୟକିରଣ, ମରୁଭୂମିର ବାଲି ଭଳି ମୁକ୍ତ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ନୁହନ୍ତି। ଯେଉଁଗୁଡ଼ାକ ବିନା ମୂଲ୍ୟରେ ମିଳୁଛି, ସେଗୁଡ଼ାକୁ ଆମେ ସମ୍ପଦ କହିପାରିବା ନାହିଁ। ଅର୍ଥାତ୍ ସମ୍ପଦ କ'ଣ? ଯେଉଁ ବସ୍ତୁର ଅର୍ଥନୈତିକ ମୂଲ୍ୟ ଥିବ। କ'ଣ ଥିବ? ଅର୍ଥନୈତିକ ମୂଲ୍ୟ। ଅର୍ଥନୈତିକ ମୂଲ୍ୟ ବୋଲେ ବୁଝୁଛ ନା ନାହିଁ? ଯାହାକୁ ଆମେ ପଇସା ଦେଇକି କିଣିପାରୁଥିବା, କିଛି ମୂଲ୍ୟ ଦେବାକୁ ପଡ଼ୁଥିବ, ତାକୁ ହିଁ କୁହାଯିବ ସମ୍ପଦ। ବୁଝି ହେଉଛି? ଯେଉଁ ଜିନିଷର ଅର୍ଥନୈତିକ ମୂଲ୍ୟ ନାହିଁ, ତାକୁ ଆମେ ସମ୍ପଦ କହିପାରିବା ନାହିଁ, ସେ କହିବା କଥା। ବୁଝିହେଉଛି ନା ନାହିଁ? ମୁକ୍ତରେ ଯେଉଁ ଜିନିଷ ମିଳୁଛି, ତାକୁ ଆମେ ସମ୍ପଦ କହିପାରିବା ନାହିଁ। ଯେଉଁ ଜିନିଷର ଅର୍ଥନୈତିକ ମୂଲ୍ୟ ଥିବ, ତାକୁ ସମ୍ପଦ କହିବା। ବୁଝିହେଲା? ତାପରେ ସେ କ'ଣ କହୁଛି? ଅର୍ଥଶାସ୍ତ୍ରରେ ସମ୍ପଦ ସଂଜ୍ଞା ଉଲ୍ଲେଖ ହୋଇଥିଲେ ମଧ୍ୟ କାର୍ଲାଇଲ ଓ ରସ୍କିନ୍ ଭଳି ଅନେକ ସମାଲୋଚକ, ଲେଖକ, ସମାଜ ସଂସ୍କାରକ ଉକ୍ତ ମତକୁ ତୀବ୍ର ସମାଲୋଚନା କରିଛନ୍ତି। ସେମାନେ ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ହେଲା, ତ ପ୍ରଶ୍ନ ଆସିପାରେ, କିଏ ଅର୍ଥନୀତିକୁ ରୁଟି ଆଉ ଲହୁଣୀର ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି? କାର୍ଲାଇଲ ଓ ରସ୍କିନ୍। ହେଲା, କାର୍ଲାଇଲ ଓ ରସ୍କିନ୍ ଏମାନେ କ'ଣ କହିଛନ୍ତି କି ଅର୍ଥଶାସ୍ତ୍ର ହେଉଛି ରୁଟି ଓ ଲହୁଣୀ। ବୁଝିହେଲା ନା ନାହିଁ? ତାମାନେ ଅର୍ଥଶାସ୍ତ୍ର ଆମେ କାହା କହୁଛେ? ସାଧାରଣତଃ ଆମେ ସମ୍ପଦ କାହା କହିବା? ଯେଉଁ ବସ୍ତୁର ବା ଯେଉଁ ପଦାର୍ଥର କ'ଣ ଥିବ? ପ୍ରଥମେ ମୂଲ୍ୟ ଥିବ। ଆଉ କ'ଣ ଥିବ? ତାର ଭୌତିକ ଆକୃତି ଥିବ, ତାକୁ ଆମେ ଦେଖିପାରୁଥିବା, ସ୍ପର୍ଶ କରିପାରୁଥିବା, ହଁ ନା ନାହିଁ? ତାର ନିର୍ଦ୍ଦିଷ୍ଟ ଆକୃତି ଥିବ, ଭୌତିକ ପଦାର୍ଥ ହେଇଥିବା ଦରକାର, ତାହେଲେ ସେ ସମ୍ପଦ ହେବ। ସେ କହୁଛି ଚାହିଦା ତୁଳନାରେ କମ୍ ପ୍ରାପ୍ତ ହେଉଥିବ, ଚାହିଦା ତୁଳନାରେ କମ୍ ପ୍ରାପ୍ତ ହେଉଥିବ, ତାକୁ ଆମେ ସମ୍ପଦ କହିବା। ଆଉ ଯେଉଁଟା ମୁକ୍ତରେ ମିଳୁଛି, ମୁକ୍ତରେ ପ୍ରାପ୍ତ ହେଉନଥିବ, ମୁକ୍ତ ପ୍ରାପ୍ତ ଦ୍ରବ୍ୟକୁ ଆମେ ସମ୍ପଦ କହିପାରିବା ନାହିଁ। ଦେଖ, ତାମାନେ ଏଇ ଯେଉଁ ଚେୟାର ଟେବୁଲ ଅଛି ଘରେ, ଗୋଟିଏ ଘରର ଉପକରଣ ଯେତିକି, ଏଗୁଡ଼ାକ ସମ୍ପଦ ନା ନାହିଁ? ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି, ସ୍ପର୍ଶ କରିପାରିବା, ଏଗୁଡ଼ାକ ପାଇଁ ମୂଲ୍ୟ ଦେବାକୁ ପଡ଼ୁଛି। ଚାହିଦା ତୁଳନାରେ ଅଧିକ ପାଇବ କି ତମେ ଆକୁ? ତମେ ଯେତିକି ଚାହିଁବ ସେତିକି ପାଇବ କି ନାହିଁ? ନା ପାଇବୁ? ପାଇବୁନୁ। ଓକେ, ଏ ଯେଉଁ ବିଲ୍ଡିଂ ମାନ ବନା ହେଇଛି, ଏଇଟା ସମ୍ପଦ ନା ନାହିଁ? ସମ୍ପଦ। କାହିଁକି ସମ୍ପଦ କହୁଛେ କି ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି, ଅଛି କି ନାହିଁ? ସ୍ପର୍ଶ କରିପାରିବା? ହଁ, ଓକେ, ସ୍ପର୍ଶ କରିପାରିବା, ତାର ନିର୍ଦ୍ଦିଷ୍ଟ ଆକୃତି ଅଛି, ଦେଖିପାରୁଛେ। ଓକେ, ସେମିତି କାରଟା ସମ୍ପଦ ନା ନାହିଁ? ନିର୍ଦ୍ଦିଷ୍ଟ ଆକୃତି ଅଛି, ସ୍ପର୍ଶ କରିପାରିବା, ବିନା ମୂଲ୍ୟରେ କିଣୁଛେ କି ଆକୁ ଆମେ? ବିନା ମୂଲ୍ୟରେ ମିଳୁଛି ନାହିଁ। ବିନା ମୂଲ୍ୟରେ ଥିବା ଜିନିଷ ଆମେ ସମ୍ପଦ କହିପାରିବା ନାହିଁ। ବିନା ମୂଲ୍ୟରେ ଯେଉଁ ଜିନିଷ ମିଳୁଛି ଆମେ ତାକୁ କ'ଣ କହିବା? ସମ୍ପଦ କହିବା ନାହିଁ। ଯେଉଁ ଜିନିଷକୁ ଆମେ ଅର୍ଥ ଦେବାକୁ ପଡ଼ୁଛି, ସେ ହିଁ ସମ୍ପଦ। କିଏ କହିଲା? ଆଡାମ ସ୍ମିଥ କହିଲା। କିଏ କହିଲା? ଆଡାମ ସ୍ମିଥ କହିଲା। ଓକେ, ଏଇଟା KTM ବାଇକ୍ଟା, ଆକୁ ସମ୍ପଦ କହିବା ନା ନାହିଁ? କହିବା। କାହିଁକି କହିବା? କାରଣ ଏହାର ଆକାର ଅଛି, ଆକୃତି ଅଛି, ଦେଖିପାରିଛେ, ସ୍ପର୍ଶ କରିପାରିବା, ହଁ ନା ନାହିଁ? ଏହାର ଅର୍ଥନୈତିକ ମୂଲ୍ୟ ଅଛି ଆଉ ଚାହିଦା ଠାରୁ ଇଏ କମ୍ ମିଳୁଛି। ମନେକର ମୋତେ 100ଟା KTM ଦରକାର, ମୁଁ କ'ଣ 100ଟା କିଣିପାରିବି? ତାମାନେ ମୁଁ ଯେତିକି ଚାହୁଁଛି ତାଠାରୁ କମ୍ ପାଇବି ନା ନାହିଁ? ବୁଝିହେଉଛି ନା ନାହିଁ? ତେଣୁ ଯେଉଁ ଦ୍ରବ୍ୟ ଗୁଡ଼ାକର ନିର୍ଦ୍ଦିଷ୍ଟ ଆକୃତି ଥାଉଛି, ଭୌତିକ ପଦାର୍ଥ ହେଇଥିବେ, ଆବଶ୍ୟକତା ଠାରୁ କମ୍ ସେ ମିଳୁଥିବ, ଆବଶ୍ୟକତା ଠାରୁ କମ୍ ପ୍ରାପ୍ତ ହେଉଥିବ, ଆଉ କ'ଣ କି ତାର ଅର୍ଥନୈତିକ ମୂଲ୍ୟ ଥିବ, ତାକୁ କହିବା ଆମେ କ'ଣ? ସମ୍ପଦ। ତାକୁ ଆମେ କ'ଣ କହିବା? ସମ୍ପଦ। କିନ୍ତୁ କାର୍ଲାଇଲ ଆଉ ରସ୍କିନ୍ ଏଇ ଦୁଇ ଜଣ ଅର୍ଥଶାସ୍ତ୍ରୀ ମାନେ କ'ଣ କଲେ? ସମାଲୋଚନା କଲେ। ବୁଝାଉଛି ନା? ସେମାନେ କହୁଛନ୍ତି ଅର୍ଥଶାସ୍ତ୍ରକୁ, ସେମାନେ କହୁଛନ୍ତି ଅର୍ଥନୀତି ହେଉଛି ରୁଟି ଓ ଲହୁଣୀର ବିଜ୍ଞାନ ବୋଲି କହିଲେ। କିଏ କହିଲା? କାର୍ଲାଇଲ ଏବଂ ରସ୍କିନ୍। ବୁଝିହେଲା? ସେ ଆଉ କ'ଣ କହିଛି? ଯେଉଁ ଦ୍ରବ୍ୟର ଆବଶ୍ୟକତା ଠାରୁ, ଚାହିଦା ଅପେକ୍ଷା, ଆମକୁ ଯଦି ଚାହୁଁଛେ, ଆମେ ଯଦି ଚାହିଦା ମାନେ ଆମେ ଯେତିକି ଦରକାର ତାଠୁ ଯେଉଁ ଜିନିଷ ଅଧିକ ମିଳୁଛି, ତାକୁ ଆମେ କହିପାରିବା ନାହିଁ ସେ ସମ୍ପଦ ବୋଲି। ତାମାନେ ଦେଖ, ମରୁଭୂମିକୁ ଯିବୁ, ତୋତେ ବାଲି ଧରିକି ବାଲି ଆଣିବାକୁ ପଡ଼ିବ। ମରୁଭୂମିରେ ତୁ ଯେତିକି ଯାଇକିରି ବାଲି ଆଣୁଛୁ ଆଣେ, ସରିବ କି? କିଏ ମନା ବି କରିବେ କି ତୋତେ ନେ ନାଇଁ ବୋଲି କହିବେ କି? ତାମାନେ ଆବଶ୍ୟକତା ଠାରୁ ଅଧିକ ଅଛି, ତେଣୁ ଇଏ ଆମ ପାଇଁ ସମ୍ପଦ ନୁହେଁ। ଓକେ, ଏୟାରଟା, ପବନଟା ତମେ ଯେତେ ବ୍ୟବହାର କରୁଛ, କିଏ କହୁଛନ୍ତି ତ ଏ ଏତିକି ଟଙ୍କା ଏତିକି ବ୍ୟବହାର କଲୁ ନା ପଇସା ଦେବୁ କହୁଛନ୍ତି କିଏ? ନାଇଁ। ତା ମାନେ ସେଇଟା ମୁକ୍ତ, ହଁ ନା ନାଇଁ? ବିନା ମୂଲ୍ୟରେ ପ୍ରାପ୍ତ ହେଉଛି। ତେଣୁ ଆମେ ତାକୁ କହିବା କ'ଣ? ମୁକ୍ତ ଦ୍ରବ୍ୟ। ସେ ତାର ଅର୍ଥନୈତିକ ମୂଲ୍ୟ ନାହିଁ। କିନ୍ତୁ ତମେ ଯେତେବେଳେ କହିବ, ସାର୍, ଆମକୁ ମେଡ଼ିକାଲରେ ଅକ୍ସିଜେନ୍ ଦେଉଛନ୍ତି, ସେଇଟା ସମ୍ପଦ ନା ନାହିଁ? ହଁ, ସେଇଟା ସମ୍ପଦ। କାହିଁକିନା ସେଇଟା ଆମକୁ କିଣିବାକୁ ପଡ଼ୁଛି ଆବଶ୍ୟକ ବେଳେ। ବୁଝାଉଛେ ନା ନାହିଁ? ତାକୁ କ'ଣ କରିବାକୁ ପଡ଼ୁଛି? କିଣିବାକୁ ପଡ଼ୁଛି, ଅକ୍ସିଜେନ୍ କିଣିବାକୁ ପଡ଼ୁଛି। ଏଇ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କର ହୁଏତ ତୁମକୁ ଫ୍ରିରେ ଦେଉଥିବେ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ସବୁ ଜିନିଷ ଫ୍ରିରେ ଦିଆଯାଏ ନାହିଁ। ବୁଝୁଛେ ନା ନାହିଁ? ତାର ଅର୍ଥନୈତିକ ମୂଲ୍ୟ ଥାଉଛି। କିନ୍ତୁ ଆମେ ଏୟାର କଥାକୁ ଯଦି କହିବା, ତାହେଲେ ସେ କ'ଣ? ମୁକ୍ତ ଦ୍ରବ୍ୟ। ଠିକ୍ ସେମିତି ସୂର୍ଯ୍ୟ କିରଣ କଥା କୁହ, ସମ୍ପଦ ନା ନାହିଁ? ସମ୍ପଦ ନା ନାହିଁ? ନା, ସୂର୍ଯ୍ୟ କିରଣ ସମ୍ପଦ ନୁହଁ। ସୂର୍ଯ୍ୟ କିରଣକୁ ତୁ ଯେତେ ବ୍ୟବହାର କରୁଛୁ କରେ ନା, ପଇସା ଦେବାକୁ ପଡ଼ୁଛି ନାଇଁ। କିନ୍ତୁ ସେଇ ସୂର୍ଯ୍ୟ କିରଣରୁ ତୁ ଯଦି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବୁ ଆଉ ସେଇ ଇଲେକ୍ଟ୍ରିସିଟିକୁ ତୁ ବ୍ୟବହାର କରିବୁ, ତା ପାଇଁ ଟଙ୍କା ଦେବାକୁ ପଡ଼ିବ। ମେ ବି ତମେ ବ୍ୟବହାର ନ କଲେ ନାହିଁ, ମୁଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କଲି, ବୁଝାଉଛ ନା ନାହିଁ? ଆଉ ତମେ କହିବ ଆମ ଘରେ କରେଣ୍ଟ ନାହିଁ, ଆମକୁ ଇଲେକ୍ଟ୍ରିକ୍ ଦିଅ, କରେଣ୍ଟ ପ୍ରୋଭାଇଡ଼ କରିବି, ତା ବଦଳରେ କିଛି ଟଙ୍କା ନେବି କି ନାହିଁ? ତା ମାନେ ସେଇ ଟଙ୍କାଟା ତ ମୋଠୁ, ସେଇ ଇଲେକ୍ଟ୍ରିଟା ତ ମୋଠୁ କିଣିଲ ନା ନାହିଁ? ତା ମାନେ ତାର ଅର୍ଥନୈତିକ ମୂଲ୍ୟ ଅଛି। କିନ୍ତୁ ଯେଉଁଟା ଆବଶ୍ୟକତା ଠାରୁ ଅଧିକ ଥିବ, ଚାହିଦା ତୁଳନାରେ ଅଧିକ ଥିବ, ତାକୁ ଆମେ କହିବା ମୁକ୍ତ ଦ୍ରବ୍ୟ। ତାକୁ ଆମେ କ'ଣ କହିବା? ମୁକ୍ତ। ସମୁଦ୍ରକୁ ଯେଉଁ ପାଣି ନେବି, ତୋତେ କିଏ ମନା କରିବ? ଗୋଟେ ଦୋକାନକୁ ଯିବ, ସେଇ ଦୋକାନରୁ ତମେ ବୋଟଲଟାକୁ ତମେ କହିବ, ଏ ବୋଟଲଟା ଦିଅ, ମୁଁ ପିଇବି, ସେ ଦେବ ତମକୁ? ଓକେ, ଯଦି ଦେବ ତାର ଅର୍ଥନୈତିକ ମୂଲ୍ୟ ଦେବାକୁ ପଡ଼ୁଛି। ତେଣୁ ବୋଟଲରେ ଯେଉଁ ପାଣି ଅଛି ତାର ଅର୍ଥନୈତିକ ମୂଲ୍ୟ ଅଛି। ନଦୀରେ ଯେଉଁ ପାଣି ଅଛି, ସମୁଦ୍ରରେ ଯେଉଁ ପାଣି ଅଛି, ଆବଶ୍ୟକତା ଠାରୁ ଅଧିକ ଅଛି ନା ନାହିଁ? ଯେଉଁଟା ଆବଶ୍ୟକତା ଠାରୁ ଅଧିକ ଥିବ ତାକୁ ଆମେ ମୁକ୍ତ ଦ୍ରବ୍ୟ କହିବା, ତାର ଅର୍ଥନୈତିକ ମୂଲ୍ୟ ନାହିଁ। ବୁଝୁଛୁ ନା? ଯେଉଁ ଜିନିଷ ଆବଶ୍ୟକତା ଠାରୁ କମ୍ ଥିବ ତାକୁ ହିଁ କହିବା ଆମେ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ବୋଲି। କିଏ କହିଲା? ଆଡାମ ସ୍ମିଥ କହିଲା। ବୁଝିପାରୁଛ? ଏ ଯେଉଁ ସମ୍ପଦର ସଂଜ୍ଞାକୁ କାହିଁକି ବାଦ ଦିଆଗଲା? କେତେ ଲୋକ ଅଛନ୍ତି, ଏ ଆଡାମ ସ୍ମିଥ ସେ ସମ୍ପଦକୁ ସଂଜ୍ଞାକୁ ମାନେ ସମର୍ଥନ କରିଛି, ସମ୍ପଦ ସଂଜ୍ଞା ସେ ପ୍ରବକ୍ତା ଯେହେତୁ। କେତେ ଜଣ ଅଛନ୍ତି କି ତୁ ଯେଉଁ ଯେଉଁ ଜିନିଷ କହିଛୁ, ଖାଲି କେବଳ ତୁ କହିଛୁ କି ଯେଉଁ ଜିନିଷ ଆକାର ଆକୃତି ଥିବ ସେଗୁଡ଼ାକ ସମ୍ପଦ ବୋଲି, କିନ୍ତୁ କେତେ ଗୁଡ଼ାଏ ଜିନିଷ ଅଛି ଯେଉଁ ଜିନିଷର ଆକାର ନାହିଁ କି ଆକୃତି ନାହିଁ, କିନ୍ତୁ ସେଗୁଡ଼ାକ ବି ସମ୍ପଦ। ଯେଉଁ ଡକ୍ଟର ମାନେ ସେବା କରୁଛନ୍ତି, ରୋଗୀ ସେବା କରୁଛନ୍ତି, ତା ବଦଳରେ ତାଙ୍କୁ ସରକାର ପଇସା ଦେଉଛି, ତାହେଲେ ସେଇ ସେବାଟାର ଅର୍ଥନୈତିକ ମୂଲ୍ୟ ଅଛି କି ନାହିଁ? ତାକୁ ସମ୍ପଦ କହିବା ନା ନାହିଁ? କିନ୍ତୁ ଆଡାମ ସ୍ମିଥ ଯେଉଁଗୁଡ଼ାକ କି ଏଠାରେ ଆଡ୍ କରି ନାହାନ୍ତି, ସେ କେବଳ କହିଛି ଯେଉଁଗୁଡ଼ାକ ମାନେ ଭୌତିକ ଦ୍ରବ୍ୟ ହେଇଥିବ, ଆବଶ୍ୟକତା ଠାରୁ କମ୍ ମିଳୁଥିବ, ତାକୁ ହିଁ ଆମେ କ'ଣ କହିବା? ସମ୍ପଦ କହିବା ବୋଲି କହିଛି। ତେଣୁ କେତେ ଗୁଡ଼ିଏ ଅର୍ଥଶାସ୍ତ୍ରୀ ମାନେ ଅଛନ୍ତି, ଯେଉଁ ଅର୍ଥଶାସ୍ତ୍ରୀ ମାନେ କ'ଣ କରିଛନ୍ତି, ଏଇ ସମ୍ପଦ ସଂଜ୍ଞାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନାଇଁ, ତୁ କ'ଣ କରୁଛୁ, ଭୁଲ କହିଛୁ। କେତେ ଗୁଡ଼ିଏ ଅଛି ସମ୍ପଦ ଯେଉଁଟା ଅଭୌତିକ ସମ୍ପଦ, ଅଭୌତିକ ପଦାର୍ଥ ମଧ୍ୟ କ'ଣ ସମ୍ପଦ ପଦବାଚ୍ୟ। ଅଭୌତିକ ମାନେ ମାଙ୍କର ସ୍ନେହ ଅଭୌତିକ ନା ନାହିଁ? ମୁଁ ମାଙ୍କର ସ୍ନେହକୁ ଦେଖିପାରିବି? ତାକୁ ସମ୍ପଦ ବୋଲି କହିବି ନା ନାହିଁ? ମାଙ୍କର ସ୍ନେହକୁ ତୁ କିଣୁଛୁ ନାଇଁ ନା? କେତେ ତାପରେ ମାଙ୍କର ସ୍ନେହ, ଶିକ୍ଷକଙ୍କର ଶିକ୍ଷାଗତ ଯେଉଁ ଟିଚିଂ ଦେଉଛି, ସିଏ ଶିକ୍ଷା ପ୍ରଦାନ କରୁଛି, ସେଥିପାଇଁ ସେ ଯେଉଁ ପେମେଣ୍ଟ ନେଉଛି। ଡକ୍ଟର ଯେଉଁ ତୁମକୁ ସେବା କରୁଛନ୍ତି, ସେଥିପାଇଁ ସରକାର ତାକୁ କ'ଣ ଦେଉଛି? ଅର୍ଥ ଦେଉଛି ନା ନାହିଁ? ଅଧ୍ୟାପକ ଯେଉଁମାନେ ତୁମ ପ୍ରଫେସର ମାନେ ଅଛନ୍ତି ତୁମ କଲେଜରେ, ସେମାନେ ତୁମକୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ସେଇ ମାନେ ତାଙ୍କ ପାଇଁ ଟଙ୍କା ନେଉଛନ୍ତି ନା ନାହିଁ? ତ ସେଗୁଡ଼ାକ ଅଭୌତିକ, ତାକୁ ଆମେ ଦେଖିପାରୁଛେ କି? ମୁଁ ଯେଉଁ ପଢ଼ଉଛି ତମେ ଶୁଣୁଛ, ଶିକ୍ଷକମାନେ ଯେଉଁ ପଢ଼ଉଛନ୍ତି ତମେ ତାକୁ ଶୁଣୁଛ, କିନ୍ତୁ ତାକୁ ଦେଖିପାରୁଛ, ଛୁଇଁ ପାରୁଛ? ତାର କିଛି ଆକାର ଆକୃତି ଅଛି ନାଇଁ। ତାହେଲେ ସେଗୁଡ଼ାକ ଅଭୌତିକ ନା ନାହିଁ? ସେଗୁଡ଼ାକ ସମ୍ପଦ ବୋଲି କହିବା ନା ନାହିଁ? କହିବା। ଯେଉଁ ଜିନିଷ କି ଆଡାମ ସ୍ମିଥ କ'ଣ କରିଥିଲା, ତାଙ୍କର ଅର୍ଥଶାସ୍ତ୍ରର ସଂଜ୍ଞାରେ ଯେଉଁଟା ଆମର ଥିଲା ସମ୍ପଦ ସଂଜ୍ଞାରେ ସେଗୁଡ଼ିକୁ ସ୍ଥାନ ଦେଇ ନଥିଲା, ସେଥିପାଇଁ ତାକୁ ସମାଲୋଚନା ହେବାକୁ ପଡ଼ିଥିଲା, ଯେଉଁଟାକି ଆମେ କାଲିକି ତାର ବୈଶିଷ୍ଟ୍ୟ ଗୁଡ଼ାକ ଅଧ୍ୟୟନ କରିବା। ବୁଝିହେଲା?